ମୁଁ ସୁମିତା ବେହେରା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଧନ୍ୟବାଦ ତୁମକୁ। କବିତାଟି ବିଷୟରେ ଏତିକି କହିବି, ଏମିତି କିଛି ମହାନ ଆତ୍ମା ଜୀବନରେ ଆସିଯାଆନ୍ତି ଯାହାଙ୍କ ଯୋଗୁଁ କଳା ଧଳାର ଜୀବନଟି ହଠାତ୍ ରଙ୍ଗୀନ ହେଇଯାଏ। ନୀରବରେ ଅଯାଚିତ କରୁଣାର ହାତ ବଢ଼େଇ ଦିଅନ୍ତି ଓ ପରୋକ୍ଷରେ ସବୁବେଳେ ସାଙ୍ଗରେ ରହି ଉତ୍ସାହ ବଢ଼ାନ୍ତି। ଏହିପରି ଦ୍ୱିତୀୟ ଈଶ୍ୱରଙ୍କ ପାଇଁ ମୋ କବିତା ଧନ୍ୟବାଦ ତୁମକୁ। ତେବେ ଆସନ୍ତୁ ଶୁଣିବା କବିତା ଧନ୍ୟବାଦ ତୁମକୁ। ପାଣିକୁ ଡର ଥିଲା ବୋଲି କୂଳଠୁ ଦୂରରେ ଥିଲି, ତୁମ ସାହସରେ ପାଣି ଛୁଇଁଲି। ଦିନେ ପହଁରିବାକୁ ଡାକିଲ, ଡରିଗଲି। ପହଁରା ପୁଣି ମୁଁ, ଅସମ୍ଭବ। ହାତ ଧରି ଶିଖେଇଲ ସବୁ କୌଶଳ, ହାତ ଗୋଡ଼ ଛାଟିଲି, ପହଁରା ଶିଖିଗଲି। ତୁମେ କଥା ଦେଲ କେବେ ଛାଡ଼ିବନି ମୋତେ, ତୁମ ଭରସାରେ ମଝି ନଈକୁ ଗଲି। ହଠାତ୍ ଫେରି ଚାହିଁ ଦେଖେ ତୁମେ ନାହଁ ମୋ ସାଥିରେ, ଡରିଗଲି। ଫେରିବି କେମିତି? ପ୍ରଥମ ଥର ପାଇଁ ଜୀବନରେ ନିଜକୁ ଖୁବ୍ ଅସହାୟ ମନେ କଲି। କୂଳରେ ଠିଆ ହୋଇ ତୁମେ ହାତ ହଲାଉଥିଲ, କହୁଥିଲ ପାରିବୁ, ତୁ ନିଶ୍ଚୟ ପାରିବୁ, ତୁ ନିଶ୍ଚୟ ପାରିବୁ। ଅଭିମାନ ଆସିଲା ତୁମ ଉପରେ, ଦଗାଦିଆ ଭାବିଲି। ଯେତେ ଯେତେ କୂଳକୁ ଆସୁଥିଲି ସେତେ ସେତେ ତୁମେ ଦୂରେଇ ଯାଉଥିଲ। ଶେଷରେ କୂଳକୁ ଉଠିଲି, ତୁମେ କିନ୍ତୁ ନଥିଲ ସେଠି। କାନ୍ଦି ପକେଇଲି ଦୁଃଖରେ। ଏବେ ବହୁତ ଭଲ ପହଁରାଳିଟିଏ ମୁଁ। ଭଲ କଲ ମୋ ହାତ ଛାଡ଼ିଦେଲ, ଧନ୍ୟବାଦ ତୁମକୁ।